ଭାଇଚାରାର ସହର କଟକରେ ଏବେ ବଞ୍ଜାରାମାନଙ୍କ ପ୍ରବେଶକୁ ନେଇ ଚିନ୍ତାରେ କଟକବାସୀ। ନିଜକୁ ବିକଳାଙ୍ଗ ସଜାଇ ସହର ଭିତରେ ଭିକ୍ଷାବୃତ୍ତି କରିବା ବାହାନାରେ ଘର କବାଟ ଖୋଲା ଥିଲେ ସିଧାସଳଖ ଘରେ ପଶି ଯାଉଛନ୍ତି। ପୂର୍ବରୁ ବିଭିନ୍ନ ଚୋରି ଘଟଣାରେ ବଞ୍ଜାରାମାନଙ୍କ ସମ୍ପୃକ୍ତି ଥିବାବେଳେ ଏମାନଙ୍କର ସହର ମଧ୍ୟରେ ଉପସ୍ଥିତିର ତଥ୍ୟ ନାହିଁ ପ୍ରଶାସନ ନିକଟରେ। କଡ଼ା ନଜର ରଖିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି କଟକର ଅତିରିକ୍ତ ଡିସିପି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କଟକ ସହରର ପାଲା ମଣ୍ଡପ ଅଞ୍ଚଳରେ ଏହି ନାବାଳକ ଜଣକ କିଭଳି ଭାବେ ନିଜକୁ ବିକଳାଙ୍ଗ ସଜାଇ ଘର ଘର ବୁଲି ଭିକ୍ଷା କରୁଥିବା ବେଳେ ଧରିଛନ୍ତି ସ୍ଥାନୀୟ ଲୋକେ। ଗୋଡ଼ ଖରାପ ଥିବା କଥା କହି ଲୋକଙ୍କ ସହାନୁଭୂତି ନେବା ସହ ଅବାଧରେ ବିଭିନ୍ନ ଘରକୁ ପଶୁଥିବା ବେଳେ ଧରିଥିଲେ ଲୋକେ। ଏଭଳି ଅନେକ ନାବାଳକ ଯୁବକ ମହିଳାମାନେ ଭିକ୍ଷାବୃତ୍ତି କରିବା ସହ ବିଭିନ୍ନ ସ୍ଥାନରେ ସନ୍ଦେହଜନକ ଅବସ୍ଥାରେ ବୁଲୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା କି ପୋଲିସ କିମ୍ବା ପ୍ରଶାସନ ପାଖରେ ଏମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏପରିକି ଏମାନଙ୍କ ପାଖରେ ନା ଅଛି କୌଣସି ପରିଚୟ ପ୍ରମାଣପତ୍ର, ନା କହୁଛନ୍ତି ସଠିକ୍ ନାମ। ଯଦି ଦେଖିବା, କିଛି ମାସ ମଧ୍ୟରେ ବଞ୍ଜାରାମାନଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଉଥିବା ବେଳେ ଛୋଟ ବଡ଼ ଚୋରି ଘଟଣାରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। କଟକର ଗୋପାଳପୁର, ଜଗତପୁର, ବାଲିଯାତ୍ରା ପଡ଼ିଆ, ବାଦାମବାଡ଼ି ଭଳି ଅଞ୍ଚଳରେ ଏମାନଙ୍କର ଅଧିକ ଉପସ୍ଥିତି ରହିଥିବା, ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ବିଭିନ୍ନ ଘରେ ଚୋରି କରୁଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି କଟକବାସୀ। ତେଣୁ ପୋଲିସ ଓ ପ୍ରଶାସନ ଏମାନଙ୍କୁ ଚିହ୍ନଟ କରିବାର ସମୟ ଆସିଯାଇଛି ବୋଲି କହିଛନ୍ତି କଟକ ବାସିନ୍ଦା।
ଭଲ ପିଲା ହୋଇ ହ୍ୟାଣ୍ଡିକ୍ୟାପ୍ର ଯୋଜନା କରି ମନକୁ ଓଡ଼ିଆ ଲୋକଙ୍କୁ ମାଗିକି ପଇସା ନେଉଛନ୍ତି। ଆଉ କିଛି ଆସୁଛନ୍ତି ବାହାର ରାଜ୍ୟରୁ, କହୁଛନ୍ତି ଆମର ଟ୍ରେନ୍ ଫେଲ୍ ହେଇଗଲା, ସେମାନେ ଘରେ ଘରେ ପଶିକି ପଇସା ମାଗୁଛନ୍ତି। ଛୋଟ ଛୁଆ ଗୁଡ଼ାକ ଯେଉଁ ବୟସରେ ପାଠ ପଢ଼ିବା କଥା ସେଇ ବୟସରେ ସେ ବୁଲିକିନା, ମାନେ ଏତେ ଚଲାକି ବୁଲିକିନା ସମସ୍ତଙ୍କଠୁ ପଇସା ମାଗୁଛନ୍ତି। ଯେଉଁଠି ମୌକା ଦେଖୁଛନ୍ତି ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ସେମାନଙ୍କ ମୋବାଇଲ ନେଇଯାଉଛନ୍ତି। ତାପରେ ଧଇଲା ବେଳକୁ ସେ କାନ୍ଦୁଛନ୍ତି, ଏମିତି ଆକ୍ଟିଂ କରୁଛନ୍ତି ଯେମିତି ସେ ଚୋର ନୁହେଁ ଭଲ, କିନ୍ତୁ ସେମାନେ ଚୋରିରେ ମାହିର ସେମାନେ।
ସିଏ ପ୍ରତ୍ୟେକ ଦିନ ବିଭିନ୍ନ ଆଳ ନେଇକି, ଧରନ୍ତୁ ପୁତି ଯେଉଁ ଷ୍ଟୋନ୍ ହଉ କି ଆପଣଙ୍କର କମ୍ପ୍ୟୁଟର ରିପେୟାରିଂ ହଉ କି ଏସି ରିପେୟାରିଂ ହଉ, ଏଇ ଆଳ ନେଇକି ସେ ବିଭିନ୍ନ ଆଡ଼େ ବୁଲୁଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି। ଆଉ କିଛି ଚୁଟି ନେବୁ, ତୁମକୁ ଏଇ ଜିନିଷଟା ଦେବୁ, ଏଇ ପ୍ରକାର ଚିନ୍ତାଧାରା ନେଇ ସେମାନେ ସବୁ ଲୋକଙ୍କ ପାଖକୁ ଯାଉଛନ୍ତି। ଗଲା ପରେ ସେ ଲୋକଙ୍କର ପରିବାରର ପୋଜିସନ୍ କ'ଣ, ସେ ଘରେ କେତେ ପୁରୁଷ ରହୁଛନ୍ତି, କେଉଁ ଟାଇମ୍ରେ ରହୁଛନ୍ତି, ସ୍ତ୍ରୀମାନେ କେଉଁ ଟାଇମ୍ରେ ରହୁଛନ୍ତି, କେଉଁ ଟାଇମ୍ରେ ଘରର ପୁରୁଷ ସଂଖ୍ୟା କମ୍ ରହୁଛନ୍ତି ବା ବିଲକୁଲ ରହୁନାହାନ୍ତି, ଏ ଜିନିଷଟାକୁ ଅନୁଧ୍ୟାନ କଲା ପରେ ତାଙ୍କର ଟିମ୍ ଲିଡ଼ରକୁ ଜଣାଇଲା ପରେ ସେମାନେ ନିର୍ଦ୍ଦିଷ୍ଟ ଦିନ ତାରିଖ ସ୍ଥିର କରୁଛନ୍ତି। ଆଉ ସେଇ ଟାଇମ୍ ଯେଉଁଟାକୁ ଏମାନେ ଘରକୁ ଯାଇକି ଦେଖିଛନ୍ତି, ସେଇ ଟାଇମ୍ରେ ହିଁ ଘରେ ଯାଇକି ପଶୁଛନ୍ତି।
ଅନ୍ୟପଟେ ବଞ୍ଜାରାମାନଙ୍କ ଉପରେ ନଜର ରଖିବା ପାଇଁ ଅଣ୍ଟା ଭିଡ଼ିଛି କଟକ କମିଶନରେଟ୍ ପୋଲିସ। ସହର ମଧ୍ୟରେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏଭଳି ଭାବେ ବୁଲୁଥିବା ବଞ୍ଜାରାମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଯଦି କେହି ସନ୍ଦେହଜନକ ଭାବେ ବୁଲୁଛି, ତେବେ ପୋଲିସକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
କି ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଅନ୍ୟ ରାଜ୍ୟରୁ କିଛି ବଞ୍ଜାରା ବିଭିନ୍ନ ବେଶରେ, ଯେମିତିକି ଆପଣମାନେ ଭିକ୍ଷାବୃତ୍ତି କରୁଛନ୍ତି ବା ପ୍ଲାଷ୍ଟିକ୍ ଖେଳନା ବିକୁଛନ୍ତି, ଔଷଧ ବିକୁଛନ୍ତି, ଛୋଟ ଛୁଆକୁ ଧରିକି ବୁଲୁଛନ୍ତି, ଚଦର ନେଇକି ବିକୁଛନ୍ତି, ଏମିତି ବିଭିନ୍ନ ବାହାନା କରିକି କିଛି ଅପରାଧୀ ବଞ୍ଜାରା ଗ୍ରୁପରେ ଆସିକି ଆମ ସହର ଭିତରେ ବେଳେବେଳେ ଏସବୁ କାମ ମଧ୍ୟ କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଆମେ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଥାନାରେ ଯେଉଁ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ବାଇକ୍ ପେଟ୍ରୋଲିଂ ଅଛି, PCR van ଅଛି ଏବଂ ଆମର ଯେଉଁ ସାନ୍ଧ୍ୟ ପେଟ୍ରୋଲିଂ କରୁଛନ୍ତି ବା ବିଟ୍ ପୋଷ୍ଟରେ ଯେଉଁ କନଷ୍ଟେବଳ ଅଛନ୍ତି, ସେମାନଙ୍କୁ ଦିଆଯାଇଛି ଯେ ତାଙ୍କୁ ଯେଉଁ ଚେହେରା, ମାନେ ବଞ୍ଜାରା ଗ୍ରୁପର ଯେଉଁମାନେ ଆମ ପାଖରେ ତାଙ୍କର ଚେହେରା ବା ଫଟୋଗ୍ରାଫ ମଧ୍ୟ ଅଛି, କିଛି ଯେଉଁମାନେ ଅପରାଧରେ ଆଗରୁ ଇନଭଲ୍ଭ ଅଛନ୍ତି ତାଙ୍କ ଫଟୋଗ୍ରାଫ ମଧ୍ୟ ଆମେ ସେ କନଷ୍ଟେବଳମାନଙ୍କୁ, ଆମର ପେଟ୍ରୋଲିଂ ଷ୍ଟାଫକୁ ଦେଇଛୁ। ସେମାନେ ଯଦି ଏଇଭଳି ଭାବରେ କୌଣସି ଲୋକ ସନ୍ଦେହଜନକ ଭାବରେ କେଉଁଠି ବୁଲାବୁଲି କରୁଥିବାର ପାଇବେ, ତାହେଲେ ତୁରନ୍ତ ତାଙ୍କୁ ଭେରିଫିକେସନ୍ ପାଇଁ ଥାନାକୁ ଆଣିବେ ଏବଂ ଯଦି ତାଙ୍କର ପୂର୍ବ ଅପରାଧ ରେକର୍ଡ ଥିବ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ସମୟ ଥାଉ ଥାଉ ଅବାଧରେ ସହର ମଧ୍ୟରେ ପ୍ରବେଶ କରୁଥିବା ବଞ୍ଜାରା କିମ୍ବା ରାଜ୍ୟ ବାହାରର ଲୋକଙ୍କ ଉପରେ ନଜର ରଖାଯାଇଥାନ୍ତା, ତେବେ ଆଜି ଏଭଳି କଟକବାସୀ ଚିନ୍ତାରେ ପଡ଼ିନଥାନ୍ତେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।